ରଜ୍ୟର 11,397 ଗାଁରୁ କଟିବ ଲାଇନ୍। ବିଦ୍ୟୁତ ବିଲ୍ ବକେୟା ପାଇଁ ରାଜ୍ୟର 11,397 ଗାଁକୁ ବିଦ୍ୟୁତ ସେବା ବିଚ୍ଛିନ୍ନ କରାଯିବ ବୋଲି ସେସୁ ନିଷ୍ପତ୍ତି ନେଇଛି। 247 ସେକ୍ସନର 65 ସବ୍ ଡିଭିଜନ ମଧ୍ୟରୁ 20 ଡିଭିଜନ ବକେୟା ଟଙ୍କା ଦେଇ ନଥିବାରୁ ଗ୍ରାହକଙ୍କର ବିଜୁଳି କଟାଯିବ। ଏହି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ବିଦ୍ୟୁତ ବିଲ୍ ପୈଠ କରିନଥିବା ସରକାରୀ ସଂସ୍ଥାରେ ବି ବିଦ୍ୟୁତ କାଟ ହେବ। ବିଦ୍ୟୁତ ସଂଯୋଗ କଟାଯିବା ପୂର୍ବରୁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାକୁ ନୋଟିସ୍ ପଠାଯାଇଛି। ବିଦ୍ୟୁତ ବିଲ୍ ବାକି ରଖିବା ତାଲିକାରେ ରହିଛନ୍ତି 5965 ସରକାରୀ ଅନୁଷ୍ଠାନ। ଆସନ୍ତା 15 ତାରିଖ ମଧ୍ୟରେ ବିଲ୍ ପୈଠ ନ କଲେ ଲାଇନ୍ କଟାଯିବାକୁ ନୋଟିସ୍ ହୋଇଛି। ଏହି ସମୟ ମଧ୍ୟରେ ବିଲ୍ ପୈଠ ନ କଲେ ଜାନୁଆରୀ 16ରୁ ସେସୁ ବିଦ୍ୟୁତ କାଟ ଆରମ୍ଭ କରିବ। ଏଥିପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ସେସୁ ସିଇଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏବେ ସୁଦ୍ଧା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଗ୍ରାହକ ବକେୟା ପୈଠ କରିଛନ୍ତି। ଗତ ମାସରେ 21 କୋଟି ଟଙ୍କା ଆଦାୟ କରାଯାଇଛି। ଆହୁରି 1971 କୋଟି ଟଙ୍କା ବାକି ପଡ଼ିଛି। ସରକାରୀ ଅନୁଷ୍ଠାନ ଉପରେ 64 କୋଟି 37 ଲକ୍ଷ ଟଙ୍କା ବାକି ପଡ଼ିଥିବା ସେସୁ ସିଇଓ ସୂଚନା ଦେଇଛନ୍ତି। ବିଜୁଳି ବିଲ୍ ଆଦାୟ ପାଇଁ ପୂର୍ବରୁ ବିଜ୍ଞାପନ, ଲିଫଲେଟ୍, ମାଇକ୍ ଯୋଗେ ଲୋକଙ୍କୁ ଅବଗତ କରାଯାଇଛି। ବକେୟା ଟଙ୍କା ପୈଠ ପାଇଁ ଇନଷ୍ଟଲମେଣ୍ଟ ବ୍ୟବସ୍ଥା କରାଯିବ ବୋଲି ସେସୁ ସିଇଓ ସୂଚନା ଦେଇଛନ୍ତି। ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ବୋଥ୍ରା କହିଥିଲେ ଯେ ଲୋକଙ୍କୁ ଗୁଣାତ୍ମକ ବିଦ୍ୟୁତ ଯୋଗାଇ ଦେବାକୁ ହେଲେ ଆବଶ୍ୟକ ଅର୍ଥ ଦରକାର। ତେଣୁ ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟରେ ଜମା କରିବା ସମସ୍ତଙ୍କର ଏକ ସାଧାରଣ ଦାୟିତ୍ୱ ହେବା ଦରକାର।
20ଟି ଡିଭିଜନ ଅଛି, 65 sub division, 247 section and 1643 routes। ମୁଁ ଟିକେ ରିପିଟ୍ କରିଦେଉଛି। 20 ଡିଭିଜନ ଆମର ସେସୁର, 20 division, 65 sub division, 247 sections, 1643 routes। ଏଟା ଆମେ ଅଲରେଡ଼ି ଲିଷ୍ଟ ଆଉଟ୍ କରିଛୁ, ଯେଉଁଥିରେ ଆମର ଡିସ୍କନେକ୍ସନ ସ୍କ୍ୱାଡ୍ ଗୁଡ଼ା ବୁଲିବେ ଆଉ ଡିସ୍କନେକ୍ସନ କରିବେ। ଆମ ତରଫରୁ ଆମେ କିଛି କମି ରଖିନାହୁଁ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଖବର ଦେବା ପାଇଁ, ୱାର୍ଣ୍ଣିଂ ଦେବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ। ଏତେ ପରିଶ୍ରମ କଲା ପରେ ବି, ଏତେ ଚେଷ୍ଟା କଲା ପରେ ବି ଯେ କିଏ ନା ଶୁଣିବ ଆଉ ଯେଉଁ ପଇସା ନା ଦେବ, ତାର କନେକ୍ସନ କାଟିବା ଛାଡ଼ିକି ବାଟ ଆମ ପାଖେ ନାହିଁ। ତେଣୁ ଆପଣ ମାଧ୍ୟମରେ ଗୋଟେ ଲାଷ୍ଟ ଏଟା ରିକ୍ୱେଷ୍ଟ ମୁଁ କରୁଛି, ତାକୁ ୱାର୍ଣ୍ଣିଂ ଧରନ୍ତୁ, ତାକୁ ରିକ୍ୱେଷ୍ଟ ଧରନ୍ତୁ, ତାକୁ ଆଡ଼ଭାଇସ୍ ଧରନ୍ତୁ, but this is the last time I am telling, we are telling କି ଆମେ ଡିସ୍କନେକ୍ସନ 16 ତାରିଖରୁ ଆରମ୍ଭ କରିବୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି, ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି, ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ। ଯାହାର 25ରୁ 50,000 ବାକି ଅଛି, ସେ 30% ଦେଇଦେଲେ ତାର ଚାରୋଟି ଇନଷ୍ଟଲମେଣ୍ଟ କରିଦିଆଯିବ।